କେବଳ ମଣିଷ ନୁହନ୍ତି, ପକ୍ଷୀମାନଙ୍କ ମଧ୍ୟରେ ବି ହୁଏ ବ୍ରେକଅପ୍, ଠିକ୍ ବିବାହ ବିଚ୍ଛେଦ ପରି। ହଁ ଦର୍ଶକ ବନ୍ଧୁ, ମୁଁ ଆଉ ତୁମେ ଭିତରେ ଯେମିତି ଭଲ ପାଇବା ଓ ସ୍ନେହ ମମତା ଥାଏ, ଠିକ୍ ପକ୍ଷୀମାନଙ୍କ ମନରେ ଭଲ ପାଇବା ଓ ସ୍ନେହ ଭରି ରହିଥାଏ। କିନ୍ତୁ ମୁଁ ଓ ତୁମ ଭିତରେ ଯଦି ସେ ଆସିଯାଏ, ତେବେ ସୁଖମୟ ଜୀବନରେ ଯବନିକା ପଡ଼ିଯାଏ। କାରଣ ନା ସେଠି ବିଶ୍ୱାସ ରୁହେ, ନା ରୁହେ ଭଲ ପାଇବା। ସେଠି କେବଳ ପ୍ରତାରଣା ଆଉ ପ୍ରତାରଣା ହିଁ ରହିଯାଏ। ଏହାଛଡ଼ା ପରସ୍ପର ମଧ୍ୟରେ ଅସହମତି, ସମ୍ପର୍କରେ ଦୂରତା ବିଚ୍ଛେଦର କାରଣ ହୋଇଥାଏ। ତେବେ ଏହି ବିଚ୍ଛେଦ ବା ବ୍ରେକଅପ୍ କେବଳ ମଣିଷ ପକ୍ଷରେ ହୁଏ ତାହା ନୁହେଁ, ପକ୍ଷୀଙ୍କ ମଧ୍ୟରେ ବି ବ୍ରେକଅପ୍ ହୁଏ। ବିଶ୍ୱାସ କରାଯାଏ ଯେ 90% ପକ୍ଷୀ ଜଣେ ସାଥୀ ସହ ସାରା ଜୀବନ ବିତାଇଥାନ୍ତି। କିନ୍ତୁ ସଦ୍ୟ ଅଧ୍ୟୟନରେ ଦାବି କରାଯାଇଛି, ପକ୍ଷୀମାନେ ମଧ୍ୟ ଏବେ ପୁରୁଣା ସାଥୀକୁ ଛାଡ଼ି ନୂଆ ସାଥୀ ସହ ଜୀବନରେ ଆଗକୁ ବଢ଼ୁଛନ୍ତି। ତେବେ ଗବେଷକମାନେ ଏହାକୁ ଛାଡ଼ପତ୍ର ବୋଲି କହିଛନ୍ତି। Proceedings of the Royal Society B ପତ୍ରିକାରେ ଏହି ଅଧ୍ୟୟନଟି ପ୍ରକାଶ ପାଇଛି। ଜର୍ମାନୀ ଓ ଚୀନର ଗବେଷକମାନେ ପକ୍ଷୀଙ୍କ ମୃତ୍ୟୁ ହାରର ତଥ୍ୟ ଓ ପ୍ରବାସ ଦୂରତା ସହିତ ସେମାନଙ୍କର 232 ପ୍ରଜାତିଙ୍କର ପରିବର୍ତ୍ତିତ ବ୍ୟବହାର ଉପରେ କରିଥିବା ଅଧ୍ୟୟନର ଫଳ ଏଥିରେ ପ୍ରକାଶ କରିଛନ୍ତି। ଏଥିସହ ସେମାନଙ୍କ ବ୍ୟବହାର ସମ୍ପର୍କରେ ପ୍ରତ୍ୟେକ ପ୍ରଜାତିର ମାଇ ଓ ଅଣ୍ଡିରା ପକ୍ଷୀଙ୍କୁ ସ୍ୱଚ୍ଛତା ସ୍କୋର ମଧ୍ୟ ଦେଇଛନ୍ତି। ଜର୍ମାନୀର Max Planck Institute of Animal Behaviour ଡାକ୍ତର ଜିଟେନ୍ସଙ୍କ କହିବା ଅନୁସାରେ ବିଚ୍ଛେଦର ଦୁଇଟି ବଡ଼ କାରଣ ସାମ୍ନାକୁ ଆସିଛି, ଯାହା ସମସ୍ତ ପ୍ରଜାତିଙ୍କ ମଧ୍ୟରେ ପ୍ରମୁଖ। ପ୍ରଥମ କାରଣ ହେଉଛି ଅଣ୍ଡିରା ପକ୍ଷୀଙ୍କର ଏକାଧିକ ସାଥୀ ହେବା ଏବଂ ଦ୍ୱିତୀୟ ହେଉଛି ଅଧିକ ଦୂରକୁ ପ୍ରବାସ କରିବା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ମାଇ ପକ୍ଷୀଙ୍କ ଭିତରେ ଏଭଳି ବ୍ୟବହାର ଖୁବ୍ କମ୍ ଦେଖାଯାଇଥାଏ। ଅଣ୍ଡିରା ପକ୍ଷୀ ଯେତେବେଳେ ପ୍ରଜନନ ପାଇଁ ପ୍ରସ୍ତୁତ ହୁଏ, ତାର ପ୍ରତିବଦ୍ଧତାରେ ଅଭାବ ପରିଲକ୍ଷିତ ହୁଏ, କାରଣ ଧ୍ୟାନ ଓ ସଂସାଧନ ଅନେକ ମାଇ ପକ୍ଷୀଙ୍କ ମଧ୍ୟରେ ବାଣ୍ଟି ହୋଇଯାଏ। ଏହି ସବୁ କାରଣ ପାଇଁ ପ୍ରଜନନ ଋତୁରେ ସେହି ଯୋଡ଼ିଙ୍କର ବିଚ୍ଛେଦ ଆଶଙ୍କା ଅଧିକ ଥାଏ। ତେବେ ପକ୍ଷୀ ଦୂର ଦୂରାନ୍ତକୁ ଉଡ଼ିଯିବା ପରେ ସେଠାରେ ନୂଆ ପକ୍ଷୀଙ୍କ ସହ ଭେଟ ହୁଏ ଓ ପୂର୍ବ ସାଥୀ ସହ ବିଚ୍ଛେଦ। ତେବେ ଜଳବାୟୁ ପରିବର୍ତ୍ତନ ପାଇଁ ପକ୍ଷୀଙ୍କ ମଧ୍ୟରେ ଗଡ଼ବଡ଼ ହେଉଛି। ପ୍ରଦୂଷଣ ଯୋଗୁଁ ଅନେକ ପରିବର୍ତ୍ତନ ହେଉଛି, ଯେଉଁଥିପାଇଁ ପକ୍ଷୀଙ୍କର ବ୍ରେକଅପ୍ ହୁଏ ବୋଲି କୁହାଯାଉଛି। Bureau report, Mahabharata live.